ଏତିକି ବେଳେ ଗଜ ତା ଥୋଡ଼ ପାହାଡ଼ ବୁଲଉ ବୁଲଉ ତା ଥୋଡ଼ ପାହାଡ଼ରେ ମୋଡ଼ି ହେଇକରି ପଳେଇ ଆସିଲା ପଦ୍ମ କଢ଼ିଟାଏ। ଗଜ ଟେକିଦେଲା, କହିଲେ, ହେ ଭଗବାନ ନାରାୟଣ, ତୁମେ ଆଜି ଯଦି ସତରେ ଅଛ, ମୋତେ ଏ କୁମ୍ଭୀର କବଳରୁ ରକ୍ଷା କର। ଆଜ୍ଞା, ଆମ ଶାସ୍ତ୍ର କହେ, ଭଗବାନଙ୍କୁ ଆଉ କାହା ଡାକ ଶୁଭୁ କି ନ ଶୁଭୁ, ତାଙ୍କ ଭକ୍ତର ଡାକ ତାଙ୍କୁ ନିଶ୍ଚୟ ଶୁଭେ। ଭଗବାନ ଆଉ ଦେଖିପାରିଲେନି ଏ ଦୁଃଖ, ସହିପାରିଲେ ନାହିଁ ଆଉ ଏ ଦୁଃଖ। ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଇଗଲେ। କହିଲେ, ହେ କୁମ୍ଭୀର, ମୋ ଭକ୍ତକୁ ତୁ ମାରୁଛୁ, ଛାଡ଼ିବିନି ଛାଡ଼ିବିନି କହି ଆପଣାର ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ। ଯେତେବେଳେ ଆପଣାର ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ, ସେଇଠାରେ କୁମ୍ଭୀର ମରିଗଲା ଏବଂ ଗଜ ଉଦ୍ଧାର ହେଇଗଲା। ଗଜ କହିଲା, ଯାହା ହଉ ପ୍ରଭୁ, ମୁଁ ମୋତେ ରକ୍ଷା କରିଦେଲ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲେ ଆପଣ। ଯେ ପ୍ରଭୁ, ଗଜର ଯେତେବେଳେ ପ୍ରାର୍ଥନା ଆପଣ ଶୁଣିଲେ, ଚକ୍ରକୁ ପେଶିଲେ, ନକ୍ରକୁ ମଧ୍ୟ ନାଶିଲେ। ଗଜ ଗୋଟେ ବିରାଟ ଭକ୍ତ ହେଇଗଲା ପୃଥିବୀ ଇତିହାସରେ। ଏମିତି କିଛି ଦିନ ପରେ ଗଜ ମୃତ୍ୟୁବରଣ କଲା। ଯେତେବେଳେ ଗଜ ମଲା, ସାକ୍ଷାତ ଭଗବାନ ତା ପାଇଁ ସୁଦର୍ଶନ ଚଲେଇଛନ୍ତି, ଭଗବାନ ତାର ପ୍ରିୟ, ସିଏ ବୈକୁଣ୍ଠପୁରକୁ ଗଲା।